ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଜି7 ଶିଖର ସମ୍ମିଳନୀକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଜଳବାୟୁ, ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଉପରେ ହେବ ଆଲୋଚନା। ଜର୍ମାନୀ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଲସେଲମାଉ ପ୍ୟାଲେସରେ ଆୟୋଜିତ ଜି7 ସମ୍ମିଳନୀରେ ଯୋଗଦେବେ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଯିବେ। ଏହି ଶିଖର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଜଳବାୟୁ ପରିବର୍ତ୍ତନ, ଶକ୍ତି, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ଓ ଲିଙ୍ଗଗତ ସମାନତା ଆଦି ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହ ରୁଷ ୟୁକ୍ରେନ୍ ଯୁଦ୍ଧ, ହିନ୍ଦ ପ୍ରଶାନ୍ତ କ୍ଷେତ୍ରର ସ୍ଥିତି ଉପରେ ଭାରତ ଆଭିମୁଖ୍ୟ ମଧ୍ୟ ସମ୍ମିଳନୀରେ ଚର୍ଚ୍ଚା କରାଯିବ। ତେବେ 26 ତାରିଖରେ ଜର୍ମାନୀରେ ମୁନିଖରେ ପହଞ୍ଚି ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଜର୍ମାନ ଗସ୍ତର ଦ୍ୱିତୀୟ ତଥା ଶେଷ ଦିନରେ ଜର୍ମାନ ଚାନ୍ସେଲର ଓଲାଫ ସ୍କୋଲଜଙ୍କୁ ସାକ୍ଷାତ କରିଛନ୍ତି ପ୍ରଧାନମନ୍ତ୍ରୀ। ପରେ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ସିରିଲ ରାମଫୋସା ଓ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ବିଡୋଡୋଙ୍କୁ ଭେଟିଛନ୍ତି ମୋଦି। ଆଉ କିଛି ସମୟ ପରେ ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ୱାନ୍ ଡେର୍ ଲୟନକୁ ଭେଟିବା ପରେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କ ସହିତ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ତେବେ ଜର୍ମାନୀ ଗସ୍ତ ଶେଷ କରି ୟୁଏଇ ଅଭିମୁଖେ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜି7 ସମ୍ମିଳନୀରେ Britain, Canada, France, Germany, Italy, Japan ଓ ଆମେରିକା ଯୋଗ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଆସିଲା ଅଭିନେତା ରାଇମୋହନ ପରିଡ଼ାଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଏହି ରିପୋର୍ଟରେ ରସିରେ ଝୁଲି ପଡ଼ିବାରୁ ତାଙ୍କର ମୃତ୍ୟୁ ହୋଇଯାଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ହୋଇଛି। ଶ୍ୱାସରୁଦ୍ଧ ହୋଇ ତାଙ୍କର ପ୍ରାଣ ଛାଡ଼ି ଯାଇଥିବା ଜଣାପଡ଼ିଛି। ତେବେ ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଯାଇଛି। କମିଶନରେଟ୍ ପୋଲିସକୁ ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯାଇଛି। ଗତ 24 ତାରିଖରେ ଅଲିଉଡ ଜଣାଶୁଣା ଖଳନାୟକ ରାଇମୋହନ ପରିଡ଼ା ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ତେବେ ଭୁବନେଶ୍ୱର ସ୍ଥିତ ପ୍ରାଚୀ ବିହାରରେ ରହିଥିବା ନିଜର ବାସଭବନରୁ ମିଳିଥିଲା ରାଇମୋହନଙ୍କ ଝୁଲନ୍ତା ମୃତଦେହ। ରାଇମୋହନ କେଉଁ କାରଣରୁ ଆତ୍ମହତ୍ୟା କଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଜର ନିଖୁଣ ଖଳନାୟକ ଅଭିନୟ ପାଇଁ ରାଇମୋହନ ପ୍ରତିଟି ଓଡ଼ିଆଙ୍କ ଘରେ ଘରେ ପରିଚିତ। ସେ 100ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ ଓ ଯାତ୍ରା ଜଗତରେ ମଧ୍ୟ ଅନ୍ୟତମ ଲୋକପ୍ରିୟ କଳାକାର। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ, ତାହା ଏବେ ବି ରହସ୍ୟ ଘେରରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ଅଘଟଣ, ବାଇକ୍ ସହ ଜଳିଗଲେ ଯୁବକ, ହତ୍ୟା କରାଯାଇଥିବା ସନ୍ଦେହ। ତେବେ ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଫ୍ଲାଏଓଭରରେ ଅଘଟଣ। ମହାରାଜା ହଲ୍ ନିକଟ ଫ୍ଲାଏଓଭର ଉପରେ ବିଳମ୍ବିତ ରାତିରେ ଅଘଟଣ ଘଟିଛି। ରାତି ପ୍ରାୟ 12ଟାରେ ରାଜପଥ ଉପରେ ଅତି ରହସ୍ୟଜନକ ଭାବେ ଜଣେ ଯୁବକ ଓ ତାଙ୍କର ବାଇକ୍ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ବାଟରେ ଯାଉଥିବା ଲୋକ ଏହାକୁ ଦେଖି ଖବର ଦେବାରୁ ଶହୀଦନଗର ଥାନା ପୋଲିସ ଓ ଦମକଳ ବାହିନୀ ପହଞ୍ଚି ସେଠାରୁ ନିଆଁକୁ ଆୟତ୍ତ କରିଥିଲେ ଏବଂ ଜଳୁଥିବା ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ହେଲେ ଉଦ୍ଧାର ବେଳକୁ ଯୁବକ ଜଣଙ୍କର ଶରୀରର ପ୍ରାୟ 70% ପୋଡ଼ିଯାଇଥିଲା ଓ ମୃତ୍ୟୁ ହୋଇଯାଇଥିଲେ। ଏହି ଯୁବକ ଜଣକ କିଏ ଓ କେମିତି ନିଆଁ ଲାଗିଲା, ତାହା ଜଣାପଡ଼ିନାହିଁ। ଆଜି ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବ ବୋଲି ଅନୁମାନ କରାଯାଉଛି। ପୋଲିସ ବାଇକ୍ର ଗାଡ଼ି ନମ୍ବରକୁ ଯାଞ୍ଚ କରି ଯୁବକଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବାକୁ ଚେଷ୍ଟା ଚଳାଇଛି। ଏଥିସହ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ସଂଗ୍ରହ କରୁଛି। ଅନ୍ୟପଟେ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ମଧ୍ୟ କରାଯାଉଛି। କିଛି ଦୁର୍ବୃତ୍ତ ଯୁବକଙ୍କୁ ଅନ୍ୟତ୍ର ହତ୍ୟା କରି ଏଠାକୁ ଆଣିବା ପରେ ପୋଡ଼ି ଦେଇଥିବା ଅନୁମାନ ମଧ୍ୟ କରାଯାଉଛି। ତେବେ ପୋଲିସ ସବୁ ଦିଗରୁ ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ହାଇୱେରେ ବିନା ଫାସ୍ଟ୍ୟାଗ୍ରେ ଦୌଡ଼ିବ ଗାଡ଼ି, ଏନ୍ଏଚ୍ରେ ନଜର ଆସିବନି ଟୋଲ୍, ଦୂରତା ହିସାବରେ କଟିବ ଟଙ୍କା, ଆରମ୍ଭ ହେବ ଏନ୍ପିଆର୍ ସିଷ୍ଟମ। ଜାତୀୟ ରାଜପଥରେ ଏଣିକି ଲମ୍ବା ଲାଇନ୍ ଲଗାଇବାକୁ ଆଉ ପଡ଼ିବ ନାହିଁ। ଏହା ସହିତ 5 କିଲୋମିଟର ଯାତ୍ରା ପାଇଁ ପୁରା ଟୋଲ୍ ଦେବା ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରାଳୟର ଏକ ହାଇଟେକ୍ ସିଷ୍ଟମ ଆଣିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଦେଶର ହାଇୱେ ଗୁଡ଼ିକ ହାଇଟେକ୍ ହେବାକୁ ଯାଉଛି। ଜାତୀୟ ରାଜପଥ ଗୁଡ଼ିକରେ ଏଣିକି ଏନ୍ପିଆର୍, ଯାହାକି automatic number plate reader system ଲାଗୁ କରାଯିବ। ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଏହି ନୂଆ ପ୍ରଣାଳୀ ଆରମ୍ଭ କରିବାକୁ ଯାଉଛି। ରାଜସ୍ଥାନରେ ଏନ୍ଏଚ୍ଏଆଇ ଏହିପରି ଏକ ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସ୍ we ନିର୍ମାଣ କରୁଛି। ଏଥିରେ ଗୋଟିଏ ବି ଟୋଲ୍ ବୁଥ୍ ରହିବ ନାହିଁ। ଏହାର ସବୁଠୁ ବଡ଼ ଲାଭ ହେଉଛି, ଗାଡ଼ି ମାଲିକ ହାଇୱେରେ ଯେତିକି ଦୂର ଯାଉଥିବେ, ସେତିକି ହିଁ ଟଙ୍କା ଦେବେ।
ରାଜସ୍ଥାନରେ ନିର୍ମାଣ ହେଉଥିବା ଏହି ଗ୍ରୀନ୍ ଫିଲ୍ଡ ଏକ୍ସପ୍ରେସରୁ ଏହାର ଆରମ୍ଭ ହେବ। ଦେଖିବା ପରବର୍ତ୍ତୀ ଖବର, ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍, ରୋହିତଙ୍କ ସ୍ଥାନରେ ଓପନିଂ କରିପାରନ୍ତି ଏହି ଖେଳାଳି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପାଇଁ ଏବେ ଚିନ୍ତାରେ ଭାରତ, କାରଣ କ୍ୟାପ୍ଟେନ୍ ରୋହିତ ଶର୍ମା କରୋନା ଆକ୍ରାନ୍ତ ହୋଇଛନ୍ତି। ଏବେ ଭାରତକୁ ଜଣେ ଓପନର ସହ ଅଧିନାୟକ ଆବଶ୍ୟକତା ରହିଛି। ହେଲେ ଏଯାଏଁ ରୋହିତ ଶର୍ମା ଏହି ମ୍ୟାଚ୍ରୁ ବାଦ୍ ପଡ଼ିନାହାନ୍ତି। ସେପଟେ ଆଜି ବିସିସିଆଇ ରୋହିତ ଶର୍ମାଙ୍କ କଭର ଖେଳାଳି ଭାବେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯାଉଛି। ତେବେ ଯଦି ରୋହିତ ଶର୍ମା ନ ଖେଳନ୍ତି, ତେବେ ଓପନିଂ କରିବାକୁ ଓହ୍ଲାଇବେ ମୟଙ୍କ ଅଗ୍ରୱାଲ। ମୟଙ୍କ ଆଜି ଇଂଲଣ୍ଡ ଗସ୍ତରେ ବାହାରି ଯାଇଛନ୍ତି। ତେବେ ରୋହିତ ଯଦି 1 ଜୁଲାଇ ସୁଦ୍ଧା ଫିଟ୍ ହୋଇଗଲେ, ତେବେ ସେ ଏହି ଟେଷ୍ଟ ମ୍ୟାଚ୍ରେ ଖେଳିବେ। ହେଲେ ଯଦି ନହେଲେ, ତେବେ ଭାରତକୁ ଏକ ଅଧିନାୟକଙ୍କ ଆବଶ୍ୟକତା ରହିଛି। ତେଣୁ ଅଧିନାୟକ ଦୌଡ଼ରେ ଜସପ୍ରୀତ ବୁମରା, ରିଷଭ ପନ୍ଥ ଓ ଅଶ୍ୱିନୀଙ୍କ ନାଁ ଚର୍ଚ୍ଚା ହେଉଛି। ଇଂଲଣ୍ଡ ବିପକ୍ଷରେ ଖେଳାଯିବାକୁ ରହିଥିବା ଏହି ପଞ୍ଚମ ଟେଷ୍ଟ ଗତ ବର୍ଷ ହୋଇଥିବା ଟେଷ୍ଟ ସିରିଜର ଅଂଶ। ସେତେବେଳେ ଏହି ଟେଷ୍ଟ ସିରିଜର ଅଧାରୁ ବନ୍ଦ ହୋଇଯାଇଥିଲା। ଏହି ଟେଷ୍ଟ ସିରିଜରେ ଭାରତ 2-1ରେ ଆଗୁଆ ରହିଛି। ଦେଖିବା ପରବର୍ତ୍ତୀ ଖବର, 300 ୟୁନିଟ୍ ମାଗଣା ବିଜୁଳି, ପୂରଣ କଲେ ନିର୍ବାଚନୀ ପ୍ରତିଶ୍ରୁତି। 1 ଜୁଲାଇରୁ ମିଳିବ ମାଗଣା ବିଜୁଳି। ଆମ୍ ଆଦମୀ ପାର୍ଟି ସରକାର ସୋମବାର ପଞ୍ଜାବ ବିଧାନସଭାରେ ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଅର୍ଥମନ୍ତ୍ରୀ ହରପାଲ ସିଂ ଚିମା ବଜେଟ୍ ଉପସ୍ଥାପନ କରିଥିଲେ। ଏହି ସମୟରେ ହରପାଲ ସିଂ ଘୋଷଣା କରିଛନ୍ତି ଯେ ରାଜ୍ୟରେ 1 ଜୁଲାଇ ଠାରୁ ମାଗଣା ବିଜୁଳି ନେଇ ଦିଆଯାଇଥିବା ପ୍ରତିଶ୍ରୁତି କରାଯିବ। ଚଳିତ ବର୍ଷ ବିଜୁଳି ସବସିଡି ଉପରେ 6947 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସରକାରଙ୍କ ତରଫରୁ ଏହା ମଧ୍ୟ କୁହାଯାଉଛି ଯେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟକୁ 12,553 କୋଟିର ରାଜସ୍ୱ ହାନି ହେବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ପଞ୍ଜାବର ପ୍ରତି ଘରକୁ 1 ଜୁଲାଇଠାରୁ ପ୍ରତି ମାସରେ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ସରକାର ଏହି ଯୋଜନା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହା ପୂର୍ବରୁ ଚିମା ବଜେଟ୍ ଭାଷଣ ପୂର୍ବରୁ କହିଛନ୍ତି ଯେ ପଞ୍ଜାବ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଭ୍ରଷ୍ଟାଚାର ମୁକ୍ତ ଶାସନ ପ୍ରଦାନ କରିବା ଏବଂ ରାଜ୍ୟର ଜନସାଧାରଣଙ୍କ ପାଇଁ ପ୍ରତି ଟଙ୍କା ଖର୍ଚ୍ଚ ହେବ। ମାନ ସରକାରଙ୍କ ବଜେଟରେ 16% ସ୍କୁଲ ଏବଂ ଉଚ୍ଚଶିକ୍ଷା ବିକାଶ ପାଇଁ ଖର୍ଚ୍ଚ ହେବ। ଚିକିତ୍ସା ଶିକ୍ଷା ସହିତ ଜ୍ଞାନ କୌଶଳ ଶିକ୍ଷା ପାଇଁ ବଜେଟ୍ ଯଥାକ୍ରମେ 47% ଏବଂ 57% ରହିଛି। ତେବେ ରାଜ୍ୟ ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ପାଇଁ 60,440 କୋଟି ଟଙ୍କା ଖର୍ଚ୍ଚ କରାଯିବ। ରାଜ୍ୟର ସବୁ ଜିଲ୍ଲାରେ ସାଇବର ଅପରାଧ ନିୟନ୍ତ୍ରଣ କକ୍ଷ ଖୋଲିବା ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଖିବା ପରବର୍ତ୍ତୀ ଖବର, ରାଇମୋହନ କାହିଁକି ଥାନାକୁ ଯାଇଥିଲେ? ଆତ୍ମହତ୍ୟା ପୂର୍ବରୁ ଥରେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ ରାଇମୋହନ। ଭେଟରାନ ଅଭିନେତା ରାଇମୋହନ ପରିଡ଼ା କାହିଁକି ଆତ୍ମହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ଏହା ଉପରୁ ପର୍ଦ୍ଦା ଉଠି ନଥିବା ବେଳେ ଆଉ ଏକ କଥା ସାମ୍ନାକୁ ଆସିଛି, ଯାହା ପୁରା ଘଟଣାକୁ ଆହୁରି ଚମକାଇ ଦେଇଛି, ଯାହାକି ଘଟଣାକୁ ଆହୁରି ରହସ୍ୟଭୂତ କରିଦେଇଛି। ଆତ୍ମହତ୍ୟା ପୂର୍ବରୁ ରାଇମୋହନ ଥାନାରେ ଯାହାକି ଥରେ ମଞ୍ଚେଶ୍ୱର ଥାନାକୁ ଯାଇଥିଲେ, ହେଲେ କାହିଁକି ତାହାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରାଇମୋହନ ଥାନାକୁ ଯିବା ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ହେଲେ ସେ କାହିଁକି ଥାନାକୁ ଯାଇଥିଲେ, ସେ ସମ୍ପର୍କରେ ଡିସିପି କିଛି କହିନାହାନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ସେ କହିଛନ୍ତି, ବ୍ୟକ୍ତିଗତ କାମ ପାଇଁ ରାଇମୋହନ ପରିଡ଼ା ଥାନାକୁ ଯାଇଥିଲେ। ତା ସହିତ ଏହାର ଆତ୍ମହତ୍ୟାର କିଛି ସମ୍ପର୍କ ନାହିଁ ବୋଲି ସେ କହିଥିଲେ। ସେ କେଉଁ କାରଣରୁ ଥାନାକୁ ଆସିଥିଲେ, ସେ ବିଷୟରେ କହିପାରୁନାହିଁ। ଡିସିପି ଆହୁରି କହିଛନ୍ତି ଯେ ରାଇମୋହନ ଡିପ୍ରେସନରେ ଥିବା ପରି ତଦନ୍ତରୁ ଜଣାପଡ଼ିଛି। ତେବେ ସେ ଡିପ୍ରେସନରେ ଥିବା ପଛର କାରଣ ସମ୍ପର୍କରେ ତାଙ୍କର ପରିବାର ଲୋକେ ନିର୍ଦ୍ଦିଷ୍ଟ ଭାବେ କିଛି କହିପାରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କ'ଣ ସେହି ବ୍ୟକ୍ତିଗତ କାରଣ ସତରେ କ'ଣ ସେହି କାରଣ ସହିତ ତାଙ୍କର ଆତ୍ମହତ୍ୟାର କିଛି ସମ୍ପର୍କ ନାହିଁ? ସେହି ବ୍ୟକ୍ତିଗତ କାରଣ ସହିତ ଡିପ୍ରେସନର କିଛି ଲିଙ୍କ ଥିଲା କି ନାହିଁ? ଅନ୍ୟପକ୍ଷରେ ରାଇମୋହନଙ୍କ ଆତ୍ମହତ୍ୟାର କାରଣ ପାରିବାରିକ ଗଣ୍ଡଗୋଳ ନା ଅନ୍ୟ କିଛି, ଏପରି ନାନା କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଡିସିପି କହିଛନ୍ତି, ମଞ୍ଚେଶ୍ୱର ଆଇଆଇସିଙ୍କ ଦ୍ୱାରା ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ପରିବାର, ପଡ଼ୋଶୀ, ଡ୍ରାଇଭର ଓ ପରିଚିତ ଲୋକଙ୍କୁ ପଚରାଉଚରା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ପେଟ୍ରୋଲ ବଞ୍ଚାଇବା ପାଇଁ ଶ୍ରୀଲଙ୍କାର ଉପାୟ, ସ୍କୁଲ ବନ୍ଦ, ଘରୁ କାମ କରୁଛନ୍ତି କର୍ମଚାରୀ। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ପରିସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ବିଦେଶୀ ମୁଦ୍ରାର ଅଭାବ ଯୋଗୁଁ ଶ୍ରୀଲଙ୍କା ନିଜର ଦେଶର ଲୋକଙ୍କ ପାଇଁ ଜରୁରୀ ସାମଗ୍ରୀ ମହଜୁଦ ରଖିପାରୁନାହିଁ। ପେଟ୍ରୋଲ ଡିଜେଲକୁ ନେଇ ଏଭଳି ସ୍ଥିତି ଛିଡ଼ା ହୋଇଛି ଯେ ସରକାର ଏବେ ସେନାର ସାହାଯ୍ୟ ନେଉଛନ୍ତି। ପେଟ୍ରୋଲରେ ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ଶ୍ରୀଲଙ୍କା ସେନା ଟୋକନ ବାଣ୍ଟୁଛନ୍ତି। ସେପଟେ ଇନ୍ଧନ ବଞ୍ଚାଇବା ପାଇଁ ସ୍କୁଲ ବନ୍ଦ କରିବା ସହିତ କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀଲଙ୍କାରେ ଏବେ ପେଟ୍ରୋଲ ଦର 500 ପାଖାପାଖି ରହିଥିବା ବେଳେ ଡିଜେଲ ଦର 450 ଟଙ୍କାରୁ ଅଧିକ ରହିଛି। ତେବେ ସେଠାରେ ପେଟ୍ରୋଲ ପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ପେଟ୍ରୋଲ କିଣିବା ଆଶାରେ ଅନେକ ଦିନ ହେବ ଲୋକମାନେ ଏଠାରେ ଲାଇନରେ ଛିଡ଼ା ହୋଇଛନ୍ତି। ଶ୍ରୀଲଙ୍କା ପାଖରେ ଏବେ 9000 ଟନ୍ ଡିଜେଲ ଓ 6000 ଟନ୍ ପେଟ୍ରୋଲ ଭଣ୍ଡାର ରହିଛି। ଦେଖିବା ପରବର୍ତ୍ତୀ ଖବର, ତିନି ରଥରେ ଲାଗୁଛି ବ୍ରେକ୍। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ କରିବ ନିୟନ୍ତ୍ରଣ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ତିନି ରଥରେ ଲାଗୁଛି ବ୍ରେକ୍। ଏଥିପାଇଁ ଝାରସୁଗୁଡ଼ାରୁ ଆସି ପହଞ୍ଚିଛନ୍ତି ଇଞ୍ଜିନିୟର। ବ୍ରଜରାଜନଗର ଲାମଟି ବାହାଲରେ ରଥ ପାଇଁ ବ୍ରେକ୍ ତିଆରି କରିଛନ୍ତି କାରିଗର। ପୁରୀରେ ବ୍ରେକ୍ ନିର୍ମାଣ କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ରଥଟଣା ସମୟରେ ଭିଡ଼ ମଧ୍ୟରେ ରଥକୁ ନିୟନ୍ତ୍ରଣ କରିବା ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। 12 ବର୍ଷ ହେବ ବ୍ରଜରାଜନଗରର ଜମ୍ମୁ କମାର ଓ ତାଙ୍କର ଟିମ୍ ରଥ ବ୍ରେକ୍ ନିର୍ମାଣ କରି ଆସୁଛନ୍ତି। ପୂର୍ବରୁ ରଥଟଣା ସମୟରେ ବ୍ରେକ୍ ହେବା ପରେ ମଧ୍ୟ ରଥ କିଛି ବାଟ ଆଗକୁ ଯାଇଥାଏ। ଏହାର ସମାଧାନ ନେଇ ପୁରୀ ମନ୍ଦିର ପ୍ରଶାସନକୁ ନିଜର ଚିନ୍ତାଧାରା ବିଷୟରେ ଜଣାଇଥିଲେ ଜଣେ ଇଞ୍ଜିନିୟର। ଫଳରେ 2008 ମସିହାରେ ରଥ ବ୍ରେକ୍ ତିଆରି କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ସେହିଦିନଠାରୁ ଇଞ୍ଜିନିୟର ଅଶ୍ୱିନୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ରଥ ପାଇଁ ବ୍ରେକ୍ ତିଆରି କରାଯାଉଛି। ବୈଷୟିକ ଜ୍ଞାନ କୌଶଳରେ ବ୍ରେକ୍ ତିଆରି ପାଇଁ ରବର ଓ ଲାଇଲନ୍ ଲେୟାର ରହିଥିବା ବେଲ୍ଟ ଆବଶ୍ୟକ ହୋଇଥାଏ। ତିନୋଟି ରଥ ପାଇଁ ମୋଟ 36 ଖଣ୍ଡ ବେଲ୍ଟ ଦରକାର ପଡ଼େ। ପ୍ରତି ବେଲ୍ଟର ଲମ୍ବ 1 ଫୁଟ, ଚଉଡ଼ା 9 ଇଞ୍ଚ, ମୋଟା 16 ମିଟର। ଏହା ସହିତ 15 କେଜି ଓଜନର ନିହଣ କଣ୍ଟା ଓ 5 କେଜି ଜୋଖିଆ କଣ୍ଟା ଓ 3 କେଜି ୱାସର ବ୍ୟବହାର ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ପୁରୀକୁ ଫେରିଲା ମାସ୍କ କଟକଣା। ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। ରାଜ୍ୟରେ ବଢ଼ିବାରେ ଲାଗିଛି ଦୈନିକ କରୋନା ସଂଖ୍ୟା, ଯାହାକି ସଂକ୍ରମଣ। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି, ଯାହାକି କହିଛନ୍ତି ଏବେ ରାଜ୍ୟରେ କିଛି ମାତ୍ରାରେ ସଂକ୍ରମଣ ବଢ଼ିଛି। ଖୋର୍ଦ୍ଧାରେ ମଧ୍ୟ ସଂକ୍ରମଣ ବଢ଼ୁଛି। ଟେଷ୍ଟିଂ ସଂଖ୍ୟା ବଢ଼ିବ ବୋଲି କହିଛନ୍ତି ବିଜୟ ମହାପାତ୍ର। ଏହା ସହିତ ସେ କହିଛନ୍ତି, ଯଦି କରୋନାର ଲକ୍ଷଣ ଥିବା ଦେଖିଛନ୍ତି, ପୁରୀ ଯାଆନ୍ତୁ ନାହିଁ, ଘରେ ରହି ଟିଭିରେ ରଥଯାତ୍ରା ଦେଖନ୍ତୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁରୀରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ପୁରୀରେ ହେଲ୍ଥ କ୍ୟାମ୍ପ କରାଯିବ। ରଥଯାତ୍ରା ପାଇଁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ସମୀକ୍ଷା କରିବା ନେଇ କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର, ଗୁପଚୁପ୍ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଲେ ନେପାଳ ସରକାର। ନେପାଳ ସରକାର ରାଜଧାନୀ କାଠମୁଣ୍ଡାରେ ଗୁପଚୁପ୍ ବିକ୍ରି ଉପରେ ଲଗାଇଲେ ପ୍ରତିବନ୍ଧକ। ଏଠାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କାଠମୁଣ୍ଡାର ଏଲ୍ଏମ୍ସିରେ ଗୁପଚୁପ୍ ଉପରେ କଟକଣା ଜାରି କରିଛି। ଘାଟିର ଲଳିତପୁର ମେଟ୍ରୋପଲିଟାନ ସିଟିରେ ହଇଜା ମାମଲା ବ୍ୟାପିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦାବି କରାଯାଇଛି କି ଗୁପଚୁପରେ ବ୍ୟବହାର ହେଉଥିବା ପାଣିରେ କଲେରା ବ୍ୟାକ୍ଟେରିଆ ରହିଥିବା ଜଣାପଡ଼ିଛି। ତେବେ ମ୍ୟୁନିସିପାଲ ପୋଲିସ ଚିଫ୍ ସୀତାରାମ ହଚେତୁଙ୍କ ମୁତାବକ ଗହଳି ଅଞ୍ଚଳ ଓ କରିଡର ଏସିଆରେ ଗୁପଚୁପ୍ ବିକ୍ରି ଉପରେ ରୋକ ଲଗାଇବାର ପୁରା ପ୍ରସ୍ତୁତି କରାଯାଇଛି। ତାଙ୍କର କହିବା କଥା ହେଲା କି ଗୁପଚୁପର କାରଣରୁ ହଇଜା ମାମଲା ବଢ଼ିବାରେ ବିପଦ ରହିଛି। ରବିବାର କାଠମୁଣ୍ଡାରେ ହଇଜାର 7ଟି ନୂଆ ମାମଲା ରହିଛି। ତେବେ ଏହା ସହିତ ହିଁ ଘାଟିରେ ମୋଟ ରୋଗୀଙ୍କ ସଂଖ୍ୟା 12ରେ ପହଞ୍ଚିଛି। ନେପାଳର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ତର୍ଗତ Epidemiology and Disease Control Division Director Chamanlal Das କହିଛନ୍ତି କି କାଠମୁଣ୍ଡା ମେଟ୍ରୋପଲିସରେ କଲେରାର 5ଟି ମାମଲା ମିଳିଛି। ଏହା ବ୍ୟତୀତ ଏକ କେସ୍ ଚାନ୍ଦ୍ରିଗିରି ମ୍ୟୁନିସିପାଲିଟିରେ ଓ ଆଉ ଏକ ବୁଦ୍ଧିନୀ କାନ୍ତି ମ୍ୟୁନିସିପାଲିଟିରେ ମିଳିଛି। ଏହି ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଲୋକଙ୍କୁ ପରାମର୍ଶ ଦେଇଛି କି ହଇଜାର କୌଣସି ବି ଲକ୍ଷଣ ନଜର ଆସିବା କ୍ଷଣି ନିକଟସ୍ଥ ହସ୍ପିଟାଲରେ ସମ୍ପର୍କ କରନ୍ତୁ। ଅଧିକା ପରବର୍ତ୍ତୀ ଖବର, ସ୍କୁଲକୁ ଡେରିରେ ଯାଉଥିଲେ ଶିକ୍ଷୟିତ୍ରୀ, ରାସ୍ତାରେ ଅଟକାଇଲେ, କାରଣ ପଚାରିଲେ ଗଣଶିକ୍ଷା ମନ୍ତ୍ରୀ। ଅଚାନକ ସ୍କୁଲ ପରିଦର୍ଶନ ପରେ ଦେଲେ ଦରମା ବନ୍ଦ ନିର୍ଦ୍ଦେଶ। ଆକ୍ସନ ମୋଡରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିଛି ଦିନ ତଳେ ବାଲେଶ୍ୱରର ସ୍କୁଲରେ ପିଲାମାନଙ୍କୁ ପଣିକିଆ ନ ଆସିବାରୁ ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେବା ପରେ ଆଜି ପୁଣି ଥରେ ସ୍କୁଲକୁ ଡେରିରେ ଯାଉଥିବା ଶିକ୍ଷୟିତ୍ରୀଙ୍କ ଉପରେ ଆକ୍ସନ ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିମାପଡ଼ା ଗସ୍ତ ସମୟରେ ମନ୍ତ୍ରୀ ପିପିଲି ଟୋଲ୍ ଗେଟ୍ ଦେଇ ଯାଉଥିଲେ। ସେହି ସମୟରେ ସେହି ବାଟ ଦେଇ ଯାଉଥିଲେ ଦୁଇ ଜଣ ସ୍କୁଲ ଶିକ୍ଷୟିତ୍ରୀ। ହେଲେ ସେତେବେଳକୁ ସମୟ 10ଟା 20 ବାଜି ଯାଇଥିଲା। ମନ୍ତ୍ରୀ ଦୁଇ ଶିକ୍ଷୟିତ୍ରୀଙ୍କୁ ରାସ୍ତାରେ ରଖି ଡେରି ହେବା ନେଇ ପ୍ରଶ୍ନ ପଚାରିଥିଲେ। କିନ୍ତୁ ଦୁଇ ଶିକ୍ଷୟିତ୍ରୀ ମନ୍ତ୍ରୀଙ୍କ ପ୍ରଶ୍ନର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ପିପିଲି ନିମାପଡ଼ା ମୁଖ୍ୟ ରାସ୍ତା ପାଖରେ ରହିଥିବା ଜଗନ୍ନାଥପୁର ୟୁପି ସ୍କୁଲକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ପିଲାମାନେ ଏଣେ ତେଣେ ବୁଲୁଥିଲେ। ତେବେ ଶିକ୍ଷକମାନେ ମଧ୍ୟ ଅଫିସ ଭିତରେ ବସି କଥା ହେଉଥିଲେ। ଖାଲି ସେତିକି ନୁହେଁ, ପ୍ରଧାନ ଶିକ୍ଷକ ଗାଡ଼ି ଧରି ବାହାରକୁ ଯିବାକୁ ପ୍ରସ୍ତୁତ ହେଉଥିବା ଦେଖିବାକୁ ପାଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏହାପରେ ଡିଓ ଓ ବିଓଙ୍କୁ ଫୋନ୍ କରି ସେହି ସ୍କୁଲର 8 ଜଣ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ ଦରମା ବନ୍ଦ କରିବାର ନୋଟିସ୍ କରିବାକୁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଶିକ୍ଷକ ହୁଅନ୍ତୁ ବା ଶିକ୍ଷୟିତ୍ରୀ, ଯଦି ଡେରିରେ ଯାଉଛନ୍ତି ସାବଧାନ ହେଇଯାଆନ୍ତୁ, କାହିଁକିନା ଆକ୍ସନ ମୋଡ୍ରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। ଆଜି 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ପ୍ରବଳ ବର୍ଷା ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ରବିବାର ଦିନ କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ତେବେ ରାଜ୍ୟରେ ଆସନ୍ତା 30 ତାରିଖ ଯାଏଁ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ବୁଧବାର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ମାଲକାନଗିରି, କୋରାପୁଟ, ମୟୂରଭଞ୍ଜରେ ବର୍ଷା ହେବ। ଗୁରୁବାର ଦିନ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ମାଲକାନଗିରି, ରାୟଗଡ଼ା, ଗଜପତି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଆଦି ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କମିଲା ସୁନା ରୂପା ଦର। ଯଦି ଆପଣ ସୁନା ରୂପା କିଣିବାକୁ ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆଜିର ଦାମ। ଯଦି ଆପଣ ସୁନା ଓ ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର। ବିଶ୍ୱ ବଜାରରୁ ମିଳିଥିବା ସଂକେତ ମଧ୍ୟରୁ ଆଜି ଦିନ ସୁନା ଓ ରୂପା ମୂଲ୍ୟ ପୁଣି ହ୍ରାସ ପାଇଛି। ଆଜି ଭାରତରେ ସୁନା ମୂଲ୍ୟରେ 250 ଟଙ୍କା ହ୍ରାସ ପାଇଛି। ତେବେ ଆଜି ସୁଦ୍ଧା ଭାରତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ମୂଲ୍ୟ 50,160 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 46,860 ଟଙ୍କା ରହିଛି। ତେବେ ଗତକାଲି 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 50,910 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମର ମୂଲ୍ୟ 46,640 ଟଙ୍କା ଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ ଭାରତର ବିଭିନ୍ନ ମେଟ୍ରୋ ସହରରେ ସୁନା ମୂଲ୍ୟରେ ଅସ୍ଥିରତା ଦେଖିବାକୁ ମିଳିଛି। ତେବେ ଚେନ୍ନାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ସୁନା ମୂଲ୍ୟ 52,285 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,927 ଟଙ୍କା ରହିଛି। ତେବେ ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ରହିଛି 47,500 ଟଙ୍କା। ତେବେ କୋଲକାତାରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ହାର 52,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ଅଛି। ଅନ୍ୟପକ୍ଷରେ ମୁମ୍ବାଇରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,760 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,450 ଟଙ୍କା ଅଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 51,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 47,500 ଟଙ୍କା ରହିଛି। ସେହିପରି ଗତ 24 ଘଣ୍ଟା ମଧ୍ୟରେ 24 ଓ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 210 ଟଙ୍କା ହ୍ରାସ ପାଇଛି। ପ୍ରତି ଖବର, ଦେଶରେ କରୋନା ମିଟର, 24 ଘଣ୍ଟାରେ 17,073 ନୂଆ ଆକ୍ରାନ୍ତ ଚିହ୍ନଟ। ପୁଣି ଫେରିବ କି ଦେଶକୁ ଲକଡାଉନ? ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 17,000 ଉପରେ ପୁଣି ଦୈନିକ ସଂକ୍ରମଣ ଚିହ୍ନଟ ହୋଇଛି। 24 ଘଣ୍ଟାରେ 17,073 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 21 ଜଣ କରୋନାରେ ମୃତ୍ୟୁ ହୋଇଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି ତୁଳନାରେ 45% ବଢ଼ିଛି। ସେହିପରି ଦେଶରେ ପଜିଟିଭ୍ ହାର ରହିଛି 3.39%। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 94,420 ଜଣ। 24 ଘଣ୍ଟାରେ 15,208 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି।